ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆପଣମାନେ ତ ଜାଣିଥିବେ, ଯଦି ମୋର ପୁରୁଣା ଆପଣମାନେ ସବସ୍କ୍ରାଇବର ହେଇଥିବେ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣମାନଙ୍କର କଲେଜ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ସେକେଣ୍ଡ ଫେଜ୍କୁ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି 26। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ନୂଆ ସେକେଣ୍ଡ ଫେଜ୍ର ଲିଷ୍ଟ କଲେଜମାନଙ୍କରେ ଲିଷ୍ଟ ଆସିଯାଇଛି। ସମସ୍ତଙ୍କର ନାଁ ସେକେଣ୍ଡ ଫେଜ୍ ଆସିଯାଇଛି। ମୁଁ ଆଜି ଆପଣମାନଙ୍କୁ ବତେଇବି, ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ରେ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ ଏବେ ହେଇଛି କି ନାହିଁ, ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ଦେଖିପାରୁଥିବେ, ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ଲିଷ୍ଟଟା ମୋର ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଦେଇଦେବି। ଯାଇକି ଆପଣମାନେ ଦେଖିପାରିବେ ଆପଣମାନଙ୍କ ନାଁ ଅଛି କି ନାହିଁ। ଯଦି ତଥାପି ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ବି ଯଦି ନାଁ ନାହିଁ, ଆପଣମାନେ କ'ଣ କରିବେ? ଆପଣମାନେ ମୋ ଭିଡ଼ିଓର ତଳେ ଯାଇକି କମେଣ୍ଟ କରିଦେବେ ମୋର ନାମ ନାହିଁ ବୋଲି। ମୁଁ ଆପଣମାନଙ୍କୁ କ'ଣ ଅପଡ଼େଟ୍ ଆସିଛି, ଆଗକୁ କ'ଣ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ ଦେଖିନେବା। ଯଦି ଆପଣମାନଙ୍କ ଏହି ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା ଏଠାରେ? ଡିପାର୍ଟମେଣ୍ଟ ଆପ୍ରୁଭ୍ ଥିଲା କିମ୍ବା ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ ଥିଲା। ଚାଲନ୍ତୁ ଦେଖିନେବା, ଏବେ ପେମେଣ୍ଟ ପ୍ରୋସିଡ଼ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ଦେଖିନେବି। ଚାଲନ୍ତୁ, ମୁଁ ଓପନ୍ କରିନେଉଛି। ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିନେବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ସର୍ଚ୍ଚ କରିଦେଲି। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଟପ୍ରେ ଆସିଗଲା ୱେବସାଇଟ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର ଓପନ୍ ହେଇଗଲା। ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଆସିଗଲା ନୂଆ ଓ ସ୍କଲାରସିପ୍ ଛାତ୍ର ବୃତ୍ତି ଆସିଗଲା। ଆପଣମାନେ କ'ଣ କରିବେ? ଏଠାରେ ଟପ୍ ଉପରେ ଦୁଇଟା ଅପସନ୍ ଆସୁଛି, ରେଜିଷ୍ଟ୍ରେସନ୍, ତାପରେ ଲଗ୍ଇନ୍। ଆପଣମାନେ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବହୁତ ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ଆପଣମାନଙ୍କର ମୋର ପାସୱାର୍ଡ଼ ଭୁଲ ଯାଇଛି, ମୁଁ କ'ଣ କରିବି? ଆପଣମାନେ ଯଦି ଆପଣମାନଙ୍କର ପାସୱାର୍ଡ଼ ଭୁଲ ଯାଇଛି, ତାହେଲେ କମେଣ୍ଟ କରିଦେବେ ତଳେ, ମୁଁ ଆଉ ଏକ ନୂଆ ଭିଡ଼ିଓ ବନେଇଦେବି। ଆପଣମାନେ ଏଠାରେ କ'ଣ କରିବେ? ଏଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦେବେ, ତାପରେ ଆପଣମାନଙ୍କର ନିଜର ପାସୱାର୍ଡ଼ଟି ଦେବେ, ତାପରେ ଆପଣମାନେ କ୍ୟାପଚା ଦେଇକି ଭିତରକୁ ଏଣ୍ଟ୍ରି କରିନେବେ। ମୁଁ ଏଠାରେ ଆଧାର ନମ୍ବର, ପାସୱାର୍ଡ଼ ଦେଇକି ଭିତରକୁ ଏଣ୍ଟ୍ରି କରିଯାଉଛି। ଦେଖିପାରୁଥିବେ, ମୁଁ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ମୋର ସ୍କଲାରସିପ୍ ଦୁଇଟା ମୁଁ ଆପ୍ଲାଏ କରିଛି। ଦେଖିପାରୁଥିବେ, ଏଇ ଷ୍ଟୁଡେଣ୍ଟର ଦେଖିପାରୁଥିବେ ନୂଆ ଓ ସ୍କଲାରସିପ୍। ଏଇ ପିଲାଟିର କ'ଣ ଥିଲା ଆଗରୁ ଥିଲା ଯେ ଏଠାରେ ମୁଁ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ଏଠାରେ ଏଇ ପିଲାଟିର କ'ଣ ଥିଲା? ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଥିଲା, ଲେଖା ହେଇଥିଲା। ତାହେଲେ ଆଜି ଦେଖନ୍ତୁ, ଆଜି ହେଉଛି 26 ଫେବୃଆରୀ। ଆଜି ଠିକ୍ 4ଟା 51 ବେଳକୁ, ଟାଇମ୍ ବେଳକୁ ଏଠାରେ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ ହୋଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ତାପରେ ବି ଆହୁରି ଗୋଟେ ଅଛି। ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ଏଠାରେ ପେମେଣ୍ଟ ପ୍ରୋସିଡ଼ ପରେ ବି ଦେଖୁଛି ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍। ଆପଣମାନଙ୍କୁ ଟେନସନ୍ ନେବାର ନାହିଁ, ଏଟା କିଛି ନାହିଁ, ଏଟା ଗୋଟେ ଗ୍ଲିଚ୍ ଅଛି। ଆପଣମାନଙ୍କୁ ଟେନସନ୍ ନେବେନି। ଆପଣମାନଙ୍କୁ ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି। ଆପଣମାନଙ୍କୁ ଦିନେ 2 ଦିନ ଭିତରେ ଆପଣମାନଙ୍କର ବ୍ୟାଙ୍କକୁ, ଯେଉଁ ବ୍ୟାଙ୍କ ଆପଣମାନେ ଦେଇଥିବେ, ଲିଙ୍କ କରିଥିବେ, ସେଇ ବ୍ୟାଙ୍କକୁ ଆପଣମାନଙ୍କୁ 9,000 ଟଙ୍କା ପଳେଇଯିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଯଦି ଏବେ ବି ଏଇ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ ବା ଆପଣମାନଙ୍କ ପେମେଣ୍ଟ ପ୍ରୋସିଡ଼ ହେଇନାହିଁ, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିଦେବେ ଯେ ମୋର ପେମେଣ୍ଟ ପ୍ରୋସିଡ଼ ହେଇନାହିଁ। ଆପଣମାନଙ୍କୁ ୱେଟ୍ କରିବାର ଅଛି। ଆପଣମାନେ ଟେନସନ୍ ନେବେନି, ଆପଣମାନେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ କ'ଣ ହେବ? ଏଠାରେ ଆପଣମାନଙ୍କୁ ଏଇଟା ଆପଣମାନେ ତ ଜାଣିଥିବେ, ଏଇଟା ସେକେଣ୍ଡ କିସ୍ତି ଚାଲିଛି। ଆପଣମାନଙ୍କୁ ଥାର୍ଡ଼ ବି କିସ୍ତିରେ ବି ଆପଣମାନଙ୍କୁ ପେମେଣ୍ଟ ମିଳିବ। ଆପଣ ଟେନସନ୍ ନେବେନି। ମୁଁ ଏଠାରେ ଆପଣମାନଙ୍କୁ ଆଉ ଥରେ ଡାସବୋର୍ଡ଼କୁ ଦେଖାଇ ନେଉଛି। ଦେଖିପାରୁଥିବେ, ଆଜି ହେଉଛି 26 ତାରିଖ। 26 ତାରିଖ ଦିନ ସବୁ ହେଇଯାଇଛି, ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି ଆଉ ଆପ୍ରୁଭ୍ ବି ଡିପାର୍ଟମେଣ୍ଟ ବାଇ ୟୁଜର୍ ବି ହେଇଯାଇଛି। ଦେଖିପାରୁଥିବେ, ଏଠାରେ ନୂଆ ଓ ସ୍କଲାରସିପ୍ ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।